ଆଜି ବିଶ୍ୱ ଯୋଗ ଦିବସ ହୋଇଥିବାରୁ ବିଭିନ୍ନ ସ୍ଥାନରେ ଯୋଗ ଶିବିରର ଆୟୋଜନ କରାଯାଇଥିଲା। ତେବେ ଏଠାରେ ଆୟୋଜନ କରାଯାଇଥିବା ଯୋଗ ଶିବିର ଏକ ଭିନ୍ନ, ଯାହାକି ଏଠାରେ ମ୍ୟୁଜିକ୍ ମାଧ୍ୟମରେ ଲୋକମାନେ ଯୋଗ ପ୍ରଶିକ୍ଷଣ କରିଥିଲେ। ଏପରିକି ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ମ୍ୟୁଜିକର ତାଳେ ତାଳେ ଯୋଗ କରିଥିଲେ।
ମୁହଁରେ ସମସ୍ତଙ୍କର ସ୍ମାଇଲ୍ ରହିବ, ଖୁସିରେ ଖୁସିରେ ବଢ଼ିଆ ଲାଗୁଛି। ମୋ ଆଣ୍ଠୁ ସାଇନୋଭିଆଲ ଏଣ୍ଡ ଭର୍ତ୍ତି ହେଇଯାଇଛି। ଏଇଟା ତ ଡେମୋ ଦିଆଯାଉଛି। ସମସ୍ତେ ଏମିତି ମ୍ୟୁଜିକ୍ ସହିତ ଘରେ ଅଭ୍ୟାସ।
ଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଡାକବଙ୍ଗଳା ପାଖ ପଡ଼ିଆର ଦୃଶ୍ୟ। ଏଠାରେ ପ୍ରଜାପିତା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ କମର୍ଦା ଶାଖା ପକ୍ଷରୁ ବିଶ୍ୱ ଯୋଗ ଦିବସ ପାଇଁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର କାଳୀକିଙ୍କର ରଥ ଯୋଗ ଶିକ୍ଷା ଦେଇଥିଲେ। ତେଣୁ ପାଖାପାଖି ଅଞ୍ଚଳରୁ ଯୋଗ ଶିକ୍ଷା କରିବା ପାଇଁ ଆସିଥିବା ଲୋକମାନଙ୍କୁ ସୂର୍ଯ୍ୟ ନମସ୍କାର, ପ୍ରାଣାୟାମ, ଆସନ ଓ ରାଜଯୋଗ ଭଳି ଶିକ୍ଷା ଦିଆଯାଇଥିଲା। ଏହି ଅବସରରେ ମନକୁ ଓ ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ମଣିଷର ଯୋଗ ଶିକ୍ଷା ନିତାନ୍ତ ଆବଶ୍ୟକ ବୋଲି ଡାକ୍ତର କହିବା ସହ ପ୍ରତ୍ୟେକ ଦିନ ଅନ୍ତତଃ 1 ଘଣ୍ଟା ଯୋଗ କରିବାକୁ ପରାମର୍ଶ ଦେଇଥିଲେ।
ସ୍ପଣ୍ଡିଲାଇଟିସ୍ ଯାହାର ଥିବ, ଫ୍ରୋଜନ୍ ସୋଲ୍ଡର ଥିବ, ଆଉ ବେକର ବହୁତ ଦିନ ଧରିକି ସମସ୍ୟା ରହୁଥିବ, ବେକରେ ନେକ୍ ବେଲ୍ଟ ଲଗେଇକି ବୁଲୁଛନ୍ତି, ତାହେଲେ ଏଇଟାକୁ ଅନୁଲୋମ ବିଲୋମ ପ୍ରାଣାୟାମ କୁହାଯାଉଛି। ଆଖି ସାମାନ୍ୟ ବନ୍ଦ ରହିବ, କାହିଁକିନା ଚିତ୍ତ ଏକାଗ୍ର ରହିବା ଦରକାର। ସମସ୍ତେ ନିଶ୍ୱାସ
ହାତ ପଛକୁ ଥରେ, ଛାତି ଆଗକୁ ଥରେ, ପଛକୁ ଥରେ, ଆଗକୁ ଥରେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।